ଧନିଆ ପତ୍ର ପକେଇଦେଲି।
ସାଙ୍ଗମାନେ, ଇଏ ଏଇଟା ଦେଖା ଦେଖ, ଇଲେକ୍ଟ୍ରିକ୍ ଚୁଲାଟା ଖରାପ ହେଇଯାଇଛି। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଆଜି ସାଙ୍ଗମାନେ ମୋର ଆଜି ଛୁଟି ଅଛି। ମୁଁ ସକାଳୁ ସକାଳୁ ଉଠି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ମୁଁ ବର୍ତ୍ତମାନ ଉଠି ଆସିନି, ବାହାରେ ଦେଖିଲେ ଆଜି ପୁରା ଖରା ଦେଖନ୍ତୁ, ଆଜି ପଳେଇ ଆସିଛି, ଦେଖିପାରୁଥିବେ। ଆଉ କାଲି ସାଙ୍ଗମାନେ ପୁରା ଦିନ ରାତି ସାରା ବର୍ଷା ହେଉଥିଲା। ଆଉ ଆଜି ଦିନରେ ଖରା ଅଛି, ତଥାପି କୁଲ୍ କୁଲ୍ ଥଣ୍ଡା ଥଣ୍ଡା ଲାଗୁଛି, ଗରମ ଏତେ ନାହିଁ ଆଜି। ଚାଲନ୍ତୁ ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା ଆମ କିଚେନ୍ ରୁମ୍ରୁ। ଦେଖିବା ଆମ ଧନ ଆଜି ସକାଳୁ ସକାଳୁ କ'ଣ ଖାଇବା କରୁଛନ୍ତି ତିଆରି।
ଧନିଆ ପତ୍ର ଅଳ୍ପ ପକେଇବାକୁ ପଡ଼ିବ।
ଧନ ଆମର ଅନଲାଇନ୍ରେ ମଗେଇଛନ୍ତି ଧନିଆ ପତ୍ର। ଦେଖନ୍ତୁ, ଜରିରେ ପ୍ୟାକିଂ ହେଇକି ଆସିଛି। ଆଜି ବନା ହେଉଛି, କ'ଣ ବନା ହେଉଛି? ଉଲଟେଇକି ଦେଖା, ଉଲଟେଇକି। ଆଜି ବନା ହେଉଛି ମ୍ୟାଗି। ସାଙ୍ଗମାନେ, ଏଇଟା ହେଉଛି ମ୍ୟାଗି। ଏଇଟା ଭଲ ମ୍ୟାଗି, ମାନେ ୟା ଦେହର ମଇଦା ନାହିଁ, ଇଏ ହେଉଛି ଅଟା ମ୍ୟାଗି। ଏଇ ଦେଖନ୍ତୁ, ଏଇଟା ଅଟାରେ ତିଆରି ହେଇଛି, ମାନେ ମଇଦା ନୁହେଁ, ଯାହାକି ଖାଇଲେ ଭଲ, କାରଣ ମଇଦା ଖାଇଲେ ଖରାପ। ଏଠି ଲେଖା ହେଇଛି ଦେଖ, ଭେଜ୍ ଅଟା। ବୁଝିପାରିଲେ ସାଙ୍ଗମାନେ? ଏଇଟା ଭଲ ଏଇଟା ମ୍ୟାଗିଟା। ଆଉ ଏଇଟା ଅନଲାଇନ୍ ମଗା ହେଇଛି। ଆଉ ଧନ ଆମର ଏଠି କ୍ୟାପ୍ସିକମ୍ କାଟୁଛନ୍ତି, ଧନିଆ ପତ୍ର କାଟୁଛନ୍ତି, ପିଆଜ କାଟୁଛନ୍ତି। ଆଜି ମ୍ୟାଗି ଖାଇବେ ବୋଲି, ଆଜି କହିଲାଣି ମ୍ୟାଗି ଖାଇବେ ବୋଲି, ତାର ଇଚ୍ଛା ଥିଲା, ତାର ଆଜି ଇଚ୍ଛା ପୂରଣ ହେଇଗଲା।
ଇନଷ୍ଟାଗ୍ରାମରେ ଖାଲି ମ୍ୟାଗି ନୁଡୁଲ୍ସ ଭିଡ଼ିଓ ଗୁଡ଼ା ଆଉଛି, ଦେଖିକି ଖାଲି ମତେ ଖାଲି ଇଚ୍ଛା ହଉଛି।
ସେଥିପାଇଁ ମ୍ୟାଗି ଖାଇବା ପାଇଁ ଇଚ୍ଛା।
ଦେଖ, ଆହୁରି ଏତେ ତେଲ ଅଛି।
ଆଉ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଗି ଷ୍ଟାର୍ଟ କରାହେଉଛି। ଆଉ ବର୍ତ୍ତମାନ ଆମେ ମ୍ୟାଗି କରିସାରି ଧନ କିନ୍ତୁ ମ୍ୟାଗି କରୁଛନ୍ତି, ଦେଖିବୁ ଟିକେ ଆପଣ ସକାଳୁ ସକାଳୁ। ଆଉ ମନା କରୁନି ମ୍ୟାଗି ତେଲ ପକାନା, ତେଲ ପକେଇଲା।
କମ୍ ତ ପକେଇନି, ଦେଖ ଟିକେ ଦି ପକେଇ।
କମ୍ ବହୁତ କମ୍, ତେଲ ପକେଇବା କଥା ନାହିଁ ୟାର। ଝରକାଟା ଖୋଲୁନୁ।
ମୁଁ କଣ କରିବି, ମୁଁ ତେଲ ମେଲ ପକେଇ ଦେଇ ଦୌଡ଼ିକିନା ପଳାଏ। ତମେ ଥିଲ ବୋଲି ରହିଲି, କିଛି ବାଜି ବାଜି କିଛି ହବନି ତମେ।
ଓକେ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଗି ବନା ହେଉଛି। ମ୍ୟାଗି ବନା ଖାଇଛି। ମ୍ୟାଗି ଆଜି ମ୍ୟାଗି ବହୁତ ଦିନ ପରେ ମ୍ୟାଗି ଖାଉଛି।
ମ୍ୟାଗି ମ୍ୟାଗି।
ମ୍ୟାଗି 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 ବହୁତ ଦିନ ପରେ ସାଙ୍ଗମାନେ ମ୍ୟାଗି ଖାଉଛି। ଆଉ ମ୍ୟାଗି ମସଲା ଆଜି ସକାଳୁ ସକାଳୁ ଖାଇବା। ଆଉ ପାଗ ବି ବହୁତ ଆଜି କୁଲ୍ କୁଲ୍ ପାଗ ଦେଇଛି, ଖରା ଅବଶ୍ୟ। ମାନେ ମୋର ଇଲେକ୍ଟ୍ରିକ୍ ଚୁଲାଟା ଖରାପ ହେଇଯାଇଛି। ଖରାପ ହେଇଛି ମାନେ କ'ଣ, ଯେଉଁ ଟିକେ ଟିକେ ଚାଲୁଛି, ପୁଣି ବନ୍ଦ ହେଇଯାଉଛି। ଆଉ ତାର ୱାରେଣ୍ଟି ଅଛି, ଦେଖିବା ନେଇକି ଯିବା, ଟାଇମ୍ ହେଲେ ନେଇକି ଯିବା। ସେଥିପାଇଁ ଗ୍ୟାସ୍ ତ ଆମର ଆସିସାରିଥିଲା, ମୁଁ ଗ୍ୟାସ୍ ନେଇ ଆସିଥିଲି।
ନହେଲେ ଏବେ କ'ଣ କରିଥାନ୍ତେ?
ଗ୍ୟାସ୍ ରୋଷେଇ ହେଉଛି।
ଗ୍ୟାସ୍ ତ ନେଇ ଆସିଲ ବୋଲି ଆଉ।
I hear you been asking about me, where I've been and where I sleep. Ain't hard to find me if you really want to. Turns past that Texaco sign. Same ball cap, same worn boots. Trying to outrun the fall.
ବର୍ତ୍ତମାନ ପାଇଁ ଆମର ମ୍ୟାଗି 80% ହେଇଗଲାଣି, ଆଉ 20% ଅଛି ହେବା ପାଇଁକି। ହେଲା ପରେ ମୁଁ ଖାଇବି, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି।
ଏକ୍ସାଇଟମେଣ୍ଟ ଅଛି ଟିକେ?
ବହୁତ ସାରା ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଅଟା ମ୍ୟାଗି ପ୍ରଥମ ଥର ଖାଉଛୁ, ଆଉ ତା ଦେହରେ ଗ୍ରୀନ୍ ମଟର ବି ବାହାରିଲା। ହଁ, ମସଲାରେ ଗ୍ରୀନ୍ ମଟର ବାହାରିଲା ଯେହେତୁ, ମାନେ ପୁରା ଏକ୍ସାଇଟମେଣ୍ଟ। ଗାଜର।
ଫୁଟିଲା ଫୁଟିଲା।
I moved on, but not too far. Just down the road from who we are. You can change your hair, change your street, but you can't outrun the memories. Nah, I ain't mad, I just laugh sometimes. How love can fade, but this town stays mine. They say small town.
ମୁଁ କିନ୍ତୁ ପିଆଜ ଫିଆଜ ଟିକେ ଏକ୍ସଟ୍ରା ପକେଇ ଦେଇଛି ଆଉ।
ମ୍ୟାଗି ଖାଇବା ପାଇଁ କିଏ ମନା କରିଥିଲେ?
କିଏ ମନା କରିନଥିଲେ, ମୁଁ ନିଜେ ନିଜେ ମନା କରିଥିଲି, ଖାଉଥିଲି।
କି?
ମୋ ନାକ ଭିତରେ ପୁରେଇ ଦଉନ, ଟିକେ ଦୂରେଇ କଣ ପଚାରୁନ। ମୁଁ ଖାଉଥିଲି, ମୁଁ ମୋଟି ହେଇଯାଉଛି ବୋଲି ମୋ ଧନ ସବୁବେଳେ କହୁଛନ୍ତି ମୋଟି ହଉଛୁ, ମୋଟି ହଉଛୁ, ପତଳା ହବ, ପତଳା ହବ, ସେଇଥିପାଇଁ ଖାଉନଥିଲି।
ଆଜି କାହିଁ ଖାଉଛୁ ମ୍ୟାଗି?
ଆଜି ମୋତେ ବହୁତ ଦିନ ହେଲାଣି ମୁଁ ଇନଷ୍ଟାଗ୍ରାମର ଭିଡ଼ିଓ ଦେଖୁଛି, ମାନେ ମୋତେ ଖାଲି ନୁଡୁଲ୍ସ ଭିଡ଼ିଓ ହିଁ, ମ୍ୟାଗି ଭିଡ଼ିଓ ଏଇଟା ଖାଇଲେ କିଛି ହବନି, ସେଥିପାଇଁ ତମେ କହିଲ ପରା, କହିଲ ଏଇଟା ଅଟା ମ୍ୟାଗି।
ଅଟା ମ୍ୟାଗି କିଛି ହବନି ଖାଇଲେ।
ମାନେ ମୁଁ କେତେ 3-4 ଦିନ ହେଲା କହୁଛି ମ୍ୟାଗି ଖାଇ, ମ୍ୟାଗି ଖାଇ, ସେଥିପାଇଁ ଆଜି।
ମ୍ୟାଗି ଖାଇବା ଇଚ୍ଛା ଅଛି, ଅଟା ମ୍ୟାଗି ଆଣି ଖାଇବ।
ଏଇଟା କିନ୍ତୁ ବହୁତ ପଇସା, କିନ୍ତୁ ଅଧିକ ପଇସା ନେଉଛି, ମାନେ ମ୍ୟାଗି ଠାରୁ ଡବଲ ପଇସା ନେବ। ମାନେ 2 ପକେଟ ମ୍ୟାଗି ଆସିବ, ଆରେ ଗୋଟେ ପକେଟ ଧନ।
ମ୍ୟାଗି ହେଇଗଲାଣି ରେ।
ମ୍ୟାଗି ହେଲା, ବହୁତ ଶୀଘ୍ର ହେଇଯିବ। ବର୍ତ୍ତମାନ ପାଇଁ ମୁଁ ଧନିଆ ପତ୍ର ପକେଇଦେଲି।
ଗଛ ବୁଝି ନା କ'ଣ କାଟିନି ତାକୁ।
ଉଠ ଉଠ।
ହେଁ?
କାଟିଛି।
ସାଙ୍ଗମାନେ, ଚାଲ ଦେଖିବା ବର୍ତ୍ତମାନ ପାଇଁ ମ୍ୟାଗି ରେଡ଼ି ହେଇଗଲାଣି କ'ଣ ହେଲା ନା?
ହଁ।
ରେଡ଼ି।
ଡାଇରେକ୍ଟ ଥାଳି ନେଇକି ଚାଲ, ମୁଁ ନେଇକି ଯାଉଛି।
ସାଙ୍ଗମାନେ, ଇଏ ଏଇଟାରେ ଖାଇ ଦେଖ ଧନ ଗୋଟେ
ମଧ୍ୟ
ଆମ ଗୋଟେ ପ୍ଲେଟ୍ରେ ଖାଇ। ସାଙ୍ଗମାନେ, ଫାଇନାଲି ଆସିଯାଇଛି, ଦେଖନ୍ତୁ ମ୍ୟାଗି। ଆଉ ଧନ ଆମର ଏଠି ମ୍ୟାଗି ଖାଉଛନ୍ତି ବଡ଼ ଥାଳିରେ, ମୁଁ ବର୍ତ୍ତମାନ ଖାଉଛି ଛୋଟିଆ ପ୍ଲେଟ୍ରେ।
ମୁଁ ଯୋଉଟା ଆଶା କରୁଛି ଖାଇବା ପାଇଁ କି, ସେଇଟା ଆମେ ତମର ମୋର ଦି ଜଣ ଖାଇପାରୁଛନ୍ତି କି ତମେ ଯୋଉଟା ଆଶା କରୁଛ, ସେଇଟା କେବଳ ତମେ ଏକା ହିଁ ଖାଇପାରିବ। ଏତେ ଗରମ ଅଛି, ମୁଁ ଖାଇପାରିବିନି ତ।
ଥଣ୍ଡା କରିବ ଫୁଙ୍କିକି।
ହଉ, ତମେ ମୋତେ ଦଉଛ ଖାଇବା ପାଇଁ।
ଫୁଙ୍କି ଦେଇଛି, ଖା। କେମିତି ଦେଖିବା, ଟେଷ୍ଟ କରିବା। ମୁଁ ଖାଇନି କେବେ ଜୀବନ, ଫାର୍ଷ୍ଟ ଟାଇମ୍ ଅଟା ମ୍ୟାଗି ଖାଉଛି।
ବଢ଼ିଆ ଟେଷ୍ଟ ଲାଗୁଛି, ସୁନ୍ଦର ଲାଗୁଛି ପୁରା। ପୁରା ସୁନ୍ଦରଠୁ ଅତି ସୁନ୍ଦର ଲାଗୁଛି। ହଁ। ଥଣ୍ଡା ଆସୁଛି।
ସାଙ୍ଗମାନେ, ବର୍ତ୍ତମାନ ମୋର ଖାଇବା ସରିଯାଇଛି ମ୍ୟାଗି ଖିଆ। ଧନ ମ୍ୟାଗି ଖାଉଛନ୍ତି ଆଉ ମୁଁ ଯାଉଛି ମାର୍କେଟ। ଆଉ ମାର୍କେଟରେ ତ ଭିଡ଼ିଓ କରିହେବନି, ପୁଣି ମାର୍କେଟରୁ ଆସେ ନା ଆପଣ ସାଙ୍ଗେ କଥା ହେବି। ଆଉ ଧନ ଆମର ଦେଖ, ଏଠି ଥାଳି ଧରିକି ମ୍ୟାଗି ଖାଉଛନ୍ତି।
ଖାଇବ?
ବୁଲି ବୁଲିକି। ନା, ଆମେ ଖାଇବା।
ରାଗ ଲାଗୁଛି।
ରାଗ କରିଦେଇଛି। ତାର ଲଙ୍କା ଖାଇ ଅଭ୍ୟାସ ହେଇଗଲାଣି, ମୁଁ ଲଙ୍କା ଖାଇ ଛାଡ଼ି ଦେଇଛି, ଖାଉନି ସେଥିପାଇଁ ଲଙ୍କା। ଓକେ।
ଯାହା କହିଲି, ଟମାଟୋ, ରସୁଣ।
ବାଏ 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 ବାଏ। ଆପଣ ସେ ମ୍ୟାଗି ଖାଇକି କ'ଣ କରିବେ, ଶୋଇବା ନା କ'ଣ?
ମ୍ୟାଗି ଖାଇକି ଶୋଇବି ଆଉ ରୋଷେଇ କରିବି। ତମେ ଟମାଟୋ ଫମାଟୋ ଆଣିଲେ ଲେଟ୍ କରି ରାନ୍ଧିବି ନା, ତମେ ରାତି ଯେମିତି ଖାଇପାରିବ।
ଓକେ, ଖାଇଦେ। କେମିତି ଲାଗୁଛି ମ୍ୟାଗିଟା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଏ ପିଲାଟା ଆସିକି ଝରକାରେ ମୋତେ ଲାଇନ୍ ମାରୁଛନ୍ତି। ସିଟି ମାରିଲା ନା ଇଏ କି ସିଟି? ଏ କୁକୁରକୁ ଲାଇନ୍ ମାରୁଛ ନା କ'ଣ? ଜୀବାଣୁକୁ ଲାଇନ୍ ମାରିଲା ଭଳିଆ ଲାଗୁଛି। କ'ଣ ନେଇକି ଆସିଛ ମୋ ପାଇଁ? କ'ଣ ନେଇକି?
ସରପ୍ରାଇଜ।
ଏ ଟମାଟୋ ରସୁଣ ସରପ୍ରାଇଜ। ମୁଁ କହିଥିଲି ବାଇଗଣ ଆଣିବା ପାଇଁ ଟି।
ବାଇଗଣ ଟି ମାର୍କେଟରେ ଥିଲାନି ଟି।
ଅର୍ଡ଼ର ଦେଇଦେମି।
ଟି ଖାଲି ତ ଅର୍ଡ଼ର। ଥଣ୍ଡା ପାଣି ଆଣିଲି।
ଆଉ ଯିବନି?
ପାଣି।
ଆଉ ଯିବନି? ଇଏ ଗୋଟେ ପିଲା ଫିଷ୍ଟ କରୁଛନ୍ତି, ଘରୁ ସବୁ ମସଲା ନେଇକି ଯାଉଛନ୍ତି। ତମେ କୁଟିପତି ନା, ତମ ଗରିବ ଲୋକ କାହିଁ ଫିଷ୍ଟ କ'ଣ ପାଇଁ କରୁଛ? ଗରିବ ଲୋକ ତ ଫିଷ୍ଟ କରନ୍ତିନି କୋଉଠି। ଆପଣମାନେ କୋଉଠି ଦେଖିଦେ ଗରିବ ଲୋକ ଫିଷ୍ଟ କରିବାର? ଇଏ ଲୋକ ପୁରା ରବିବାର, ସବୁ ରବିବାର ଫିଷ୍ଟ କରୁଛନ୍ତି, ଘରୁ ସବୁ ଜିନିଷ ନେଇ ଫିଷ୍ଟ କରୁଛନ୍ତି। କିଛି ତ ବନେଇବାର ନାହିଁ କଷ୍ଟ କରିକି, ଖାଲି ନେବା ପାଇଁ। ହଁ, ବାସ୍ ସେତିକି ନେଇକି ଯାଅ, ଆଉ କିଛି ଅଣ୍ଡାଅଣ୍ଡି କରନି। କିଛି ନାହିଁ, ଗୋଟା ମସଲା ଖାଲି ଲଙ୍ଗ। ଖାଅ ତମେ, ତମ ପାଇଁ ମୁଁ ରଖିଥିଲି।
ଖାଚୁ, ଏତିକି ଅଛି ଆଉ।
ୟେସ୍।
ମୁଁ ତ ଖାଉନି, ଖାଉଛୁ।
ତମେ ଖାଉନ, ମୁଁ ଖାଉଛି। ତମେ ଖାଇନା ସରିବ, ମୁଁ ତ କାହିଁ ଯୋଉ ଇଏ ଗୁଡ଼ା ସବୁ ଖାଉନି।
ଏଇଟା ସବୁ ପୋକ ଲାଗିଯିବ, ଖାଇବନି ଜାଣି।
କହିଲାନି।
ହଁ, ଜମା ଖାଇବନି, ବୁଝିଲା? ପୋକ ଲାଗିବ, ଖାଇବନି ଜମା। ଏଇ ଦେଖ।
ଦେଖି ହେ।
ଜମା ଖାଇବନି, ବୁଝିଲା? ବୁଝିଲା?
ମିଛ ମିଛ କହୁଛ।
ପୋକ ଲାଗିଯିବ।
ମିଛ ମିଛ। ଗୋଟେ ଖାଅ ତମେ, ଗୋଟେ ଖାଅ ତମେ।
ପେଟ ବାହାର ଜାଗା ଅଛି, ଖାଇବି।
ମୁଁ କ'ଣ ଅଙ୍ଗନବାଡ଼ି ଛୁଆ? ମୋତେ ଭୋକ ଲାଗିଲେ ବିସ୍କୁଟ ଖାଇଦେମି, ଚୁଡ଼ା। ରୁହ, ଗୋଟେ କଥା କହିମି ଧନ, ଶୁଣ। ଦେଖ, ଯେତେବେଳେ ମୁଁ କହୁଛି ଶୁଣ, ଯେତେବେଳେ ବଡ଼ ଲୋକମାନେ ପାଟି କରନ୍ତି, ଏଇଟା ଶୁଭୁଥିବ ନା ଆବାଜ, ମୁଁ ମାଇକ୍ ଲଗେଇନି। ବଡ଼ ଲୋକମାନେ ପାଟି କଲେ ସେଟା ହବ କ'ଣ କିଟି ପାଟି, ମାନେ ରିଚ୍ ପାର୍ଟି। ଆଉ ଛୋଟ ଲୋକମାନେ, ମାନେ ତମେ ଯେଉଁ ପାଟି କରୁଛ, ତା ନାଁ କ'ଣ? ନା, କାଙ୍ଗାଳି ଭୋଜନ। ସୋ ଫନି, କେତେବେଳେ ଭାବି କହିବି।
ଅକାତ ଅଛି କଥାବାର୍ତ୍ତା କରିବା।
କାଙ୍ଗାଳି ଭୋଜନ। ନରେନ୍ଦ୍ର ମୋଦି କହିଛନ୍ତି ସୋରିଷ ତେଲ କମ୍ ୟୁଜ୍ କରିବା ପାଇଁ, ଜାଣିନ ବୋଧେ? ହଁ ନା? ସୋରିଷ ତେଲ।
Just don't forget. I guess it